ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ଉଦ୍ଘାଟନ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହର ପ୍ରଥମ ଦିବସ ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥି ଏନ୍ଏଚ୍ଏଆଇ ଅଧିକାରୀ ଜୟପ୍ରକାଶ ବର୍ମା ଯୋଗଦେଇ ଏହି ଉତ୍ସବଟିକୁ ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବଡ଼ଚଣା ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ର, ମୁଖ୍ୟ ବକ୍ତା ଭାବେ ଅଜମ୍ବର ସାହୁ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଚଣ୍ଡିଖୋଲ ଟ୍ରକ୍ ଆସୋସିଏସନର ସଭାପତି ପୁଷ୍ପରାଜ ନାୟକ, ସମ୍ପାଦକ କୀର୍ତ୍ତିରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷା ପାଳନର ଆଭିମୁଖ୍ୟ, ଗୁରୁତ୍ୱ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରି ଉପସ୍ଥିତ ଥିବା ଗାଡ଼ି ଚାଳକ ଓ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ପରିପ୍ରେକ୍ଷୀରେ କାର୍ଯ୍ୟାଳୟଠାରୁ ଛତିଆ ଅଭିମୁଖେ ଏକ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ଡକ୍ଟର ସମ୍ବିତ କୁମାର ସୂଚନା ଦେଇଛନ୍ତି।
ମୁଁ ବସନ୍ତ କୁମାର ସେନାପତି, ଆରଟିଏ ଚଣ୍ଡିଖୋଲ ଏମ୍ଭିଆଇ ଭାବରେ କାର୍ଯ୍ୟରତ। ଯେହେତୁ ଏ ରୋଡ଼ ଆକ୍ସିଡେଣ୍ଟର ହାର ଗୋଟେ ମହାମାରୀ ଭଳିଆ ବ୍ୟାପିଗଲାଣି, ପ୍ରତିବର୍ଷ ପ୍ରାୟ 5000 ଲୋକ ମୃତ୍ୟୁବରଣ କରୁଛନ୍ତି, ଯାହାକି ମହାମାରୀ ଠାରୁ ଅଧିକା। ତେଣୁ ତାକୁ କେମିତି ତାକୁ ହ୍ୟାଣ୍ଡେଲ୍ କରାଯିବ, ସେଇ ହିସାବରେ ଗୋଟେ ଜନସଚେତନତା, ଯେହେତୁ ରୋଡ଼ ସେଫ୍ଟି ଆକାରରେ ଦିଆଯାଉଛି ଜାନୁଆରୀ 1ରୁ ଜାନୁଆରୀ 7 ଯାଏଁ, ରାସ୍ତାରେ ଟିକେ ଜନସଚେତନତା ହେଲେ ଗୋଟେ ଲାଗୁ ମାନେ ଆକ୍ସିଡେଣ୍ଟ ପରିମାଣ କିଛି ପରିମାଣରେ କମିବ। କିନ୍ତୁ ପୁରାପୁରି କହିଲେ କମି ନ ପାରିଲେ ବି, ଯାହାହେଲେ ଲୋକ ସଚେତନ ହେଲେ, ଗାଡ଼ି ଆଟଲିଷ୍ଟ ସେମାନେ ଚଳେଇବାର କାଇଦା କାନୁନ ଜାଣିଲେ ସେମାନେ ରାସ୍ତାରେ ଆରାମରେ ଯାଇପାରିବେ। ଏବଂ ସେଇଥିପାଇଁ ସେଇ ଲୋକମାନଙ୍କୁ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଆମର ଆରଟିଓ ଚଣ୍ଡିଖୋଲ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି ଆରଟିଓ ମହୋଦୟ। ସେଇ ଅନୁସାରେ ସେ ସବୁ ସାମ୍ବାଦିକ ବନ୍ଧୁମାନେ ତ ଉପସ୍ଥିତ ହୋଇ ସବୁ ଉକ୍ତ ପଦାର୍ଥରେ ଚାଲିଛି। ମୁଁ ଏତିକି କହୁଛି, ଆରମ୍ଭ ହୋଇଯାଇଛି।
କ'ଣ କ'ଣ ସବୁ ସଚେତନତା, କ'ଣ କ'ଣ ସବୁ ଲୋକମାନଙ୍କୁ?
ସଚେତନତା ଏଇ ଯେ ରାସ୍ତାରେ ଗାଡ଼ି ଗୋଟେ ରୋଡ଼ ସେଫ୍ଟି ମାତ୍ର ମାନେ ରାସ୍ତାରେ ଗାଡ଼ି ଚଲେଇଲା ପାଇଁ ରାସ୍ତା ତ ରହିଛି, ତାକୁ ସଚେତନତା କେଉଁ ଭାବରେ କେମିତି ବ୍ୟବହାର କରିବା। ଆମେ ଯଦି ସାଧାରଣ ଭାବରେ ଦେଖିବା, ବିଭିନ୍ନ ପ୍ରକାର ନିୟମ ପ୍ରଣୟନ କରିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର, କିନ୍ତୁ ସେଇ ନିୟମ ଗୁଡ଼ାକ ସ୍ଥଳ ବିଶେଷ କେହି ମାନୁନାହାନ୍ତି। ମତଲବ ଗାଡ଼ି ଚଲାଉଛନ୍ତି ମୋଟର ସାଇକେଲ, ହେଲମେଟ୍ ପିନ୍ଧୁନାହାନ୍ତି। ଦୁଇରୁ ଦୁଇ ଜଣ ନିୟମ ଥିଲେ ତିନି ଜଣ ବସିକି ଯାଉଛନ୍ତି, ଭାରସାମ୍ୟ ହରାଇ ପଡ଼ୁଛନ୍ତି, ଫୋନ୍ ବ୍ୟବହାର କରିକି ଅନ୍ୟମନସ୍କ ରହୁଛନ୍ତି, ତା ଦ୍ୱାରା ଅନ୍ୟ ଦେହରେ ଯାଇକି ବାଡ଼ଉଛନ୍ତି। ହେଲମେଟ୍, ଫୋର୍ ହ୍ୱିଲର୍ ଚଲେଇଲା ବେଳକୁ ସିଟ୍ ବେଲ୍ଟ ନ ଲଗେଇଲେ ଯଦି କିଛି ଦୁର୍ଘଟଣାର ସମ୍ମୁଖୀନ ହେଲେ ସେ ମାନେ ଛିଟିକି ପଡ଼ୁଛନ୍ତି, ଯାହାଦ୍ୱାରା କି ମାନେ ବ୍ରେନ୍ ଇଞ୍ଜୁରିର ସମ୍ମୁଖୀନ ହେଉଛନ୍ତି। ସେଥିରୁ ବଞ୍ଚିପାରିବେ ସିଟ୍ ବେଲ୍ଟଟା ଦେଇଥିଲେ। ଏଇସବୁ ନିୟମ ଗୁଡ଼ାକ, ରାସ୍ତା ଦ୍ରୁତ ଗତିରେ ଚଲେଇଲେ, ମଦ ପିଇ ଚଲେଇଲେ, ଏଗୁଡ଼ାକ ସବୁ ରାସ୍ତାର ଅନ୍ୟମନସ୍କ ହେଇକି ଗାଡ଼ି ଚଲେଇବାର ପରିଣାମ ଅନ୍ୟମାନେ ଭୋଗିବେ କି ନିଜେ ବି ଭୋଗିବେ। ତେଣୁ ସେଇଗୁଡ଼ାକରୁ ସେଇ ସଚେତନତା ବାର୍ତ୍ତା ଦିଆଯାଉଛି ଏଇ ରୋଡ଼ ସେଫ୍ଟି ୱିକ୍ରେ। ସେଗୁଡ଼ାକ କେମିତି ମାନେ ଲୋକମାନେ ସଚେତନ ହୁଅନ୍ତୁ, ଗାଡ଼ି ରାସ୍ତାକୁ ଠିକ୍ ବାଟରେ ୟୁଜ୍ କରିବେ। ଇଭିନ୍ ବି ରାସ୍ତାରେ ଚାଲିବା ଲୋକ ଯେଉଁମାନେ ରୋଡ଼ ୟୁଜ୍ କରୁଛନ୍ତି, ସେମାନେ ବି ସତର୍କତା ହେଇକି ଚାଲିକି ଠିକ୍ ବାଟରେ ଚାଲିକି ଯିବା କଥା। ସେଇଟା ବି କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ ସାର୍।
ବଡ଼ଚଣାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, the news today.